ବାଙ୍ଗାଲୋରରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତଦେହ ଆଣିବାକୁ ପରିବାର ପାଖରେ ସମ୍ବଳ ନାହିଁ। ଜିଲ୍ଲାପାଳଙ୍କୁ ଭେଟି ମୃତଦେହ ଫେରାଇ ଆଣିବାକୁ ଗୁହାରି କଲେ ପରିବାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳବାରୁଡ଼ା ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ତଳବାରୁଡ଼ା ଗାଁର କାହ୍ନୁଚରଣ ପାତ୍ରଙ୍କ ତିନି ପୁଅ ବାହାର ରାଜ୍ୟରେ ଯାଇ ଶ୍ରମିକ ଭାବରେ କାମ କରନ୍ତି। ସାନପୁଅ ଦିଲ୍ଲୀପ ପାତ୍ର ବାଙ୍ଗାଲୋରର ତୁମକୁରଠାରେ ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏବେ ଘରେ କେବଳ ରୋଗିଣା ବୃଦ୍ଧ ବାପାଙ୍କ ଛଡ଼ା ଆଉ କେହି ନାହାନ୍ତି। ପୁଅର ମୃତଦେହ ଆଣିବାକୁ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନାହିଁ। ତେଣୁ ତାଙ୍କର ଜଣେ ସମ୍ପର୍କୀୟ ପୁତୁରା ଜିଲ୍ଲାପାଳଙ୍କୁ ଭେଟି ମୃତଦେହ ଆଣିଦେବାକୁ ଗୁହାରି କରିଛନ୍ତି। ତୁରନ୍ତ ମୃତଦେହ ଆଣିବାର ବ୍ୟବସ୍ଥା କରିବାକୁ ଶ୍ରମ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମୋ ସାନ ଭାଇ ଦିଲୁ ପାତ୍ର, ସିଏ ବାଙ୍ଗାଲୋରରେ ସିକ୍ୟୁରିଟି ଭାବରେ କାମ କରୁଥିଲା ଯେ କାଲି ରୋଡ ଆକ୍ସିଡେଣ୍ଟ ହେଇକି ସେ ଡେଥ୍ ହେଇଯାଇଛନ୍ତି। ଆଉ କେମିତି ତାଙ୍କ ଡେଡ୍ ବଡି କେମିତି ଆମ ଘର ପାଖରେ ପହଞ୍ଚିବ, ସେଥିପାଇଁ ଆମେ କଲେକ୍ଟରକୁ ଦେଖା କରିଥିଲୁ। ଯେହେତୁ ଆମେ ଗରିବ ଲୋକ ଆଜ୍ଞା, ସେଠି କେହି ନାହାନ୍ତି। ଆମେ ତାଙ୍କ ଭାଷା ସେପଟେ ବୁଝିପାରୁନୁ, ଇଂଲିଶ ଆଉ ହିନ୍ଦୀ ବି ବୁଝିପାରୁନୁ। ଆଉ ପଇସା ପତ୍ର ଅଭାବ ଯୋଗୁଁ ଆଜ୍ଞା ଆମେ ସେଥିପାଇଁ କଲେକ୍ଟର ପାଖକୁ ଆସିଛୁ। କେମିତି ଆମ ଭାଇର ମରା ଶରୀର କେମିତି ଆସିକି ଘରେ ପହଞ୍ଚିବ, ସେଥିପାଇଁ କଲେକ୍ଟରକୁ ଦେଖା କରିଛୁ। କଲେକ୍ଟର ସେ ଡିଷ୍ଟ୍ରିକ୍ଟ ଲେବର କମିଶନର ଅଫିସରକୁ ଫରୱାର୍ଡ କରିଛନ୍ତି ଚିଠିଟି। ସେ କଥା ବି ଦେଇଛନ୍ତି, ହଁ, ତୁମର କେମିତି ବ୍ୟବସ୍ଥା କରାଯାଉଛି, ପହଞ୍ଚିବ ବୋଲି।
ଜିଲ୍ଲାପାଳଙ୍କ ଠାରୁ ମୁଁ ବର୍ତ୍ତମାନ ସେ ଅଭିଯୋଗ ପତ୍ରଟି ପାଇଛି। ସେ ଯୋଉ ଦିଲୁ ପାତ୍ରଙ୍କ ଭାଇ ଅଭିଯୋଗ କରିଛନ୍ତି, ପାଇଛି। ତାକୁ ତୁରନ୍ତ ଆମେ ଏଲଓ ତେଲକୋଇଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ। ଇମିଡିଏଟଲି ଆମେ ତାକୁ ଡେଡ୍ ବଡି ସିଫ୍ଟିଂ କରିବା ପାଇଁ ବନ୍ଦୋବସ୍ତ।